ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ବିଧାନସଭାରେ ମଧ୍ୟ ଏହା ପାଇଁ ପ୍ରସ୍ତୁତି କରାଯାଇଛି। ତେବେ କିଭଳି ରହିଛି ଖାସ କରିକି ଓଡ଼ିଶା ରାଜ୍ୟ ବିଧାନସଭାରେ ପ୍ରସ୍ତୁତି, କିଏ କିଏ ଉପସ୍ଥିତ ଅଛନ୍ତି, ବ୍ୟବସ୍ଥା କ'ଣ ହୋଇଛି, ଏ ସମ୍ପର୍କରେ ତମାମ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ରାଜ୍ୟ ବିଧାନସଭାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତୋଟି ଟେବୁଲ ରହିବ ଏବଂ 147 ବିଧାୟକ ସମସ୍ତେ ଆଜି ଉପସ୍ଥିତ ରହି ଏହି ମତଦାନ ପ୍ରକ୍ରିୟାରେ ସାମିଲ ହେବେ କି? କ୍ଷମା କରିବେ, ବୋଧେ ହରିହରଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ହରିହର, ବୋଧେ ଯୋଗାଯୋଗ ହୋଇସାରିଛି। ହରିହର, ମୋର ଯାହା ପ୍ରଶ୍ନ ଥିଲା, ବ୍ୟବସ୍ଥା କ'ଣ ହୋଇଛି, କେତୋଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ ଆଶା କରିବା କି 147 ବିଧାୟକ ଆଜି ଉପସ୍ଥିତ ରହି ଏହି ମତଦାନ ପ୍ରକ୍ରିୟାରେ ସାମିଲ ହେବେ?
ନିଶ୍ଚିତ ଭାବରେ ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜଣେ ଜଣେ ବିଧାୟକ ଆସୁଛନ୍ତି, ସବୁ ଦଳର ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖିବେ, ବିଜେପିର ବିଧାୟକମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ପ୍ରଦୀପ ପୁରୋହିତ, ଦିଲ୍ଲୀପ ଅଛନ୍ତି, ତା ସହିତ କେବି ସିଂଦେଓ ଅଛନ୍ତି ଏବଂ ସବୁ ବିଧାୟକ ଏକାଠି ବିଜେପିର ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ ମଧ୍ୟ ଯାଉଛନ୍ତି। ଯେଉଁ 54 ନମ୍ବର ରୁମ୍ରେ ବ୍ୟବସ୍ଥା କରାଯାଇଛି, ଭୋଟ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଜେପିର ସମସ୍ତ ବିଧାୟକ ଏକାଠି ଆସିଛନ୍ତି, ଏକାଠି ସେମାନେ ଭୋଟ ଦେବା ପାଇଁ ଯାଇଛନ୍ତି। ଏବଂ ଯେହେତୁ ଏନ୍ଡିଏର ଯେଉଁ ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦଙ୍କୁ ସେମାନେ ଭୋଟ ଦେବେ, ତ ନିହାତି ଭାବରେ ଯଦି ଦେଖିବେ ତାହେଲେ ଯେଉଁ ବିଧାନସଭା ପରିସରରେ ଯେଉଁ ବ୍ୟବସ୍ଥା କରାଯାଇଛି, 54 ନମ୍ବର ରୁମ୍ରେ ଭୋଟର ବ୍ୟବସ୍ଥା କରାଯାଇଛି, ମତଦାନ ଦେଇପାରିବେ ଏବଂ ସେଥିପାଇଁ ବିଧାୟକମାନେ ପହଞ୍ଚୁଛନ୍ତି, ସବୁ ଦଳର ବିଧାୟକମାନେ, ବିଜେପିର ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏଠି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି।
ହଁ,
ଏବଂ ସିଧାସଳଖ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ନିର୍ବାଚନ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଯେମିତିକି ଯେତେବେଳେ ଭୋଟ ଦେବାକୁ ଯିବେ ସେମାନେ ମୋବାଇଲ ଫୋନ୍ ବା କ୍ୟାମେରା ନେଇପାରିବେ ନାହିଁ ଏବଂ ତା ସହିତ ଯେଉଁମାନଙ୍କ ପରିଚୟ ପତ୍ର ନେଇକି ସେମାନେ ଭୋଟ ଦେବା ପାଇଁ ଯିବେ। 10ଟାରୁ 5ଟା ଭୋଟ ହେବ ଏବଂ କୌଣସି କଲମ ବ୍ୟବହାର କରାଯାଇପାରିବ ନାହିଁ। ପ୍ରଥମ ପସନ୍ଦର ଭୋଟ 1 ନମ୍ବରରେ ଯେଉଁମାନେ ପ୍ରଥମ ପସନ୍ଦ ଭୋଟ ଯାହାକୁ ଦେବେ 1 ନମ୍ବର ଦେବେ ଏବଂ ଦ୍ୱିତୀୟ ପସନ୍ଦ ଭୋଟ ଯେଉଁମାନେ ଦେବେ 2 ନମ୍ବରରେ ହିଁ ତାଙ୍କର ଦେବେ ଏବଂ ସେଠି ସବୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ 2 ଜଣ ପର୍ଯ୍ୟବେକ୍ଷକ ମଧ୍ୟ, ନିର୍ବାଚନ କମିଶନର 2 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ଗତକାଲିଠୁ ଆସି ଏଠି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଏଠି ନିର୍ବାଚନ ଯେଉଁ ହେବ, ମତଦାନ ଦେବେ। ଦେଶର ସବୁଠୁ ସର୍ବୋଚ୍ଚ ଯେଉଁ ସାମ୍ବିଧାନିକ ପଦ ପାଇଁ ନିର୍ବାଚନ ହେଉଛି ରାମନାଥ କୋବିନ୍ଦ ଭର୍ସେସ୍ ମୀରା କୁମାର। ରାମନାଥ କୋବିନ୍ଦ ଏନ୍ଡିଏର ପ୍ରାର୍ଥୀ ଅଛନ୍ତି ଏବଂ ମୀରା କୁମାର ହେଉଛନ୍ତି ମିଳିତ ବିରୋଧୀ ଦଳର ପ୍ରାର୍ଥୀ। 17 ବା 18ଟି ମିଳିତ ବିରୋଧୀ ଦଳଙ୍କର ସେ ପ୍ରାର୍ଥୀ ଅଛନ୍ତି। ଆଜି 10ଟାରୁ 5ଟା ନିର୍ବାଚନ ହେବ ଏବଂ ଜଣେ ପରେ ଜଣେ ବିଧାୟକ ଏଠି ଆସି ପହଞ୍ଚୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ବିଜେପିର ବିଧାୟକମାନେ ଏକାଠି ଆସି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଇଥିଲେ ଏବଂ ତାପରେ ଯେଉଁ କଂଗ୍ରେସର ବି କିଛି ବିଧାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ବିଜେଡ଼ିର ମଧ୍ୟ କିଛି ବିଧାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସବୁ ଦଳର ମଧ୍ୟ ଏଜେଣ୍ଟ ମାନଙ୍କୁ ମଧ୍ୟ ଏଠି ନିଯୁକ୍ତି କରାଯାଇଛି। ଯେମିତି କଂଗ୍ରେସରୁ ଗଣେଶ୍ୱର ବେହେରା ଏଜେଣ୍ଟ ଅଛନ୍ତି, ଠିକ୍ ସେଭଳି ଭାବରେ ଅନ୍ୟ ଦଳର ଏଜେଣ୍ଟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଏଠି ଆସିକି ଭୋଟ ଦେବେ। ଏବଂ ଯଦି ଆପଣ ଦେଖିବେ ଯେ ଓଡ଼ିଶା ଯେଉଁ ବିଧାନସଭାର ଜଣେ ବିଧାୟକଙ୍କର ଭୋଟ ମୂଲ୍ୟ ହେଲା 149 ଏବଂ ଠିକ୍ ସେଭଳି ଭାବରେ ଆକଳନ କରାଯାଇଛି, ସବୁ ରାଜ୍ୟର ବିଧାୟକମାନଙ୍କର ଭୋଟକୁ ଆକଳନ କରାଯାଇଥାଏ ଏବଂ ଯେଉଁମାନେ ଏମ୍ପି ମାନେ ଅଛନ୍ତି ତାଙ୍କର ଭୋଟକୁ ମଧ୍ୟ ଆକଳନ କରାଯାଇପାରେ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏନ୍ଡିଏ ପାଖରେ ଯେହେତୁ ବିଜେଡ଼ିର ସମର୍ଥନ ଅଛି, ଟିଆର୍ଏସ୍ର ସମର୍ଥନ ଅଛି, ଜେଡିୟୁର ସମର୍ଥନ ଅଛି, ତ ନିଶ୍ଚିତ ଭାବରେ ଏନ୍ଡିଏ ପ୍ରାର୍ଥୀ ବା ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଯାଇଛି। ଏବଂ ଆଜି ଭୋଟ ଗ୍ରହଣ ପରେ 20 ତାରିଖ ଦିନ ଭୋଟ ଗଣତି ହେବ ଏବଂ ତାପରେ ହିଁ ଜଣାପଡ଼ିବ। କିନ୍ତୁ ପର୍ଯ୍ୟାୟକ୍ରମେ ବିଧାନସଭାରେ ଯଦି ଆପଣ ଦେଖିବେ ଚିତ୍ର, ତାହେଲେ ସମସ୍ତେ ବିଧାୟକମାନେ ଏକାଠି ଆସୁଛନ୍ତି ଏବଂ ସେମାନେ ତାଙ୍କର ଭୋଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚୟ ନିଶ୍ଚୟ ହରିହର, ଆମେ କହିପାରିବା ତାହେଲେ କି ରାଜ୍ୟ ବିଧାନସଭାରେ ମଧ୍ୟ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
10ଟାରୁ 5ଟା ଯେଉଁ ଭୋଟ ପ୍ରକ୍ରିୟା ଥିଲା, 10ଟାରୁ ଭୋଟ ତାଙ୍କର ପ୍ରକ୍ରିୟା ମଧ୍ୟ।
ଧୀରେ ଧୀରେ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତ ବିଧାୟକମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି।